ନିଶ୍ଚିତ ଭାବରେ କହିବା, ସମୟ ଯେତିକି ବିତୁଛି, ଗୋଟିଏ ପ୍ରକାର ଯଦି ଦେଖିବା ବିଜେଡ଼ିର ନେତା କର୍ମୀଙ୍କ ଭିତରେ ଗୋଟିଏ ପ୍ରକାର ଆଶ୍ୱସ୍ତି ଆସୁଛି ଏବଂ ବର୍ଷା ସିଂ ବରିହା ସବୁ ସମୟରେ ପ୍ରଥମ ରାଉଣ୍ଡରୁ ହିଁ ଆଗରେ ରହିଛନ୍ତି। ତ ନିଶ୍ଚିତ ଭାବରେ ବିଜେଡ଼ି ଶିବିରରେ ଗୋଟିଏ ପ୍ରକାର ଉତ୍ସାହ ଦେଖାଦେଇଛି। ଆମେ ବର୍ତ୍ତମାନ ଅଛୁ ବର୍ଷା ସିଂ ବରିହାଙ୍କ ଘରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସମୟ ଯେତିକି ବିତୁଛି, ବିଜେଡ଼ିର ନେତା କର୍ମୀଙ୍କ ଭିତରେ ଗୋଟିଏ ପ୍ରକାର ତାଙ୍କ ଘରେ ଭିଡ଼ ଜମିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବର୍ଷା ସିଂ ବରିହାଙ୍କ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଝିଅ ଏବେ ଆଗରେ, ପଦ୍ମପୁରବାସୀ ତାଙ୍କୁ ସମର୍ଥନ ଦେଇଛନ୍ତି ଆମେ କହିପାରିବା। କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା?
ମୁଁ ପଦ୍ମପୁରବାସୀକୁ କୋଟି କୋଟି ପ୍ରଣାମ କରୁଛି। ମୋ ଝିଅ ପ୍ରତି ଯେନ୍ ଆଶା ବିଶ୍ୱାସ ରଖିକରି ତାକୁ ଜୟଯୁକ୍ତ କରିଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ମୁଁ ଧନ୍ୟବାଦ ଦେଉଛି। ମୋ ଝିଅ ପ୍ରତି ଯେନ୍ ଆଶା ବିଶ୍ୱାସ କରି କରି ତାକୁ ଟିକଟଟା ଦେଲେ, ତାକୁ ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀକୁ ବି।
ଯେତେବେଳେ ଆପଣଙ୍କ ସ୍ୱାମୀ ବିଧାୟକ ଥିଲେ, ତାଙ୍କର ଅନେକ ସ୍ୱପ୍ନ ଥିଲା, ଝିଅ କହିଲେ ସ୍ୱପ୍ନ ପୂରଣ କରିବେ। କ'ଣ କେମିତି, କୋଉ କୋଉ ପ୍ରସଙ୍ଗ ନେଇ ସେ ସମାଧାନ କରିବେ?
ସେଟା ତ କେନ୍ ଠାନେ କେନ୍ ପ୍ରସନ୍ନ ଅଛି ଯେ ସେଟା ତ ମୁଁ ଜାଣିପାରିବିନି। ସେ ଜାଗାକୁ ଗଲେ ଜାଣିପାରିବି ନା। ମୁଁ ତ ଏବେ ଜାଣିପାରିବିନି, ମୁଁ ଘରେ ଅଛି। ସେ ତାର ବାପାର।
ଆପଣ ଝିଅଙ୍କ ଏ ସଫଳତା ଦେଖି ଖୁସି?
ମୁଁ ବହୁତ ଖୁସି ଅଛି। ତାର ବାପାର ଅଧୁରା ସ୍ୱପ୍ନ ସବୁ ପୁରା କରିବି ବୋଲି ସେ ଚାହିଁଛି, କରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ତାଙ୍କ ପ୍ରଥମ ପ୍ରତିକ୍ରିୟା ରହିଥିଲା, ଯାହା ଝିଅ ଗୋଟିଏ ପ୍ରକାର ସଫଳତା ପାଇବାକୁ ଯାଉଛନ୍ତି। ଆଉ କିଛି ବିଜେଡ଼ିର ନେତା କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ? ଯେତେବେଳେ ଦେଖୁଥିଲୁ ବର୍ଷା ସିଂ ବରିହାଙ୍କ ସହିତ ପ୍ରଚାର କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ଆପଣଙ୍କର ବିଶ୍ୱାସ ଥିଲା ଲୋକ ଏଇଭଳି ଭାବରେ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ବିଶ୍ୱାସ ଥିଲା। ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁ ଚାହୁଁଛନ୍ତି ଆଉ ତାଙ୍କର ବିକାଶ। ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ବାସୀଙ୍କର ଭାଗ୍ୟ ଖୋଲି ଯାଇଛି। ଏଠି ବିକାଶର ବିକାଶ ହିଁ ହେବ। ଆଉ ବର୍ଷା ଭଉଣୀ ବି ଯେଉଁ ଝିଅ ଆଜି ଆମର, ସେ ଝିଅ ଆଉ ସେ ଝିଅଙ୍କୁ ଲୋକ ବିଶ୍ୱାସ କରିକିରି ଭୋଟ ଦେଇଛନ୍ତି ପ୍ରଚୁର ମାତ୍ରାରେ। ସେ ବିଜେ ପଦ୍ମପୁର ବାସୀଙ୍କୁ ଆମେ ଦଳ ତରଫରୁ ଆଜି କୋଟି କୋଟି ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ କରୁଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିକାଶର ସୂତ୍ର ନିଶ୍ଚିତ ଭାବରେ 2024 ଆଗରୁ ପୂରଣ ହେବ।
କ'ଣ କହିବେ ଆପଣ? କେତେବେଳୁ ଆସିଲେଣି ଏବଂ ବର୍ଷା ସିଂ ବରିହାକୁ ଭେଟିଥିବେ, କ'ଣ ଆଲୋଚନା କଲେଣି ଏବଂ ଯେତେବେଳେ ପ୍ରଚାରରେ ଯାଉଥିଲେ କ'ଣ କହୁଥିଲେ? ଏ ସଫଳତା ଯେଉଁ ପାଇବାକୁ ଯାଉଛନ୍ତି, କେମିତି କ'ଣ?
ସାର୍, ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ ପଦମପୁର ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଭଲ ଭାବରେ ଦେଖୁଛନ୍ତି। ଏଇ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଦ୍ମପୁରବାସୀ ସହିତ ବର୍ଷା ସିଂ ବରିହାଙ୍କୁ ତାଙ୍କର ଆଶୀର୍ବାଦ, ପଦ୍ମପୁରବାସୀଙ୍କ ଆଶୀର୍ବାଦ ତାଙ୍କ ସହ ଅଛି ଏବଂ ଆଗକୁ ମଧ୍ୟ ରହିବ। ଆଉ ତାଙ୍କର ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ଅଧୁରା ସ୍ୱପ୍ନକୁ ପୁରା କରବାର୍ ଲାଗି ଆଜି ବର୍ଷା ସିଂ ବରିହାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଗକୁ ରହିବେ। ଏଇ ଅଞ୍ଚଳର ବିକାଶ ଧାରା ଆଗକୁ ଯିବ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଚିତ୍ତରଞ୍ଜନ, ଆମେ ଦେଖିପାରୁଛୁ କେତେ ଉତ୍ସାହିତ ଅଛନ୍ତି ବିଜେଡି କର୍ମୀ ଏବଂ ବର୍ଷା ସିଂ ବରିହାଙ୍କ ଘରେ ବର୍ତ୍ତମାନ ଭିଡ଼ ଜମା ହେଇଛି। ତାଙ୍କର ମାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେ ବେଶ ଖୁସି ଅଛନ୍ତି।